ଓଡ଼ିଶାର ହିମାଳୟ କାହାକୁ କୁହାଯାଏ, କ'ଣ ଆପଣ ଜାଣିଛନ୍ତି? ଯଦି ଜାଣିନାହାନ୍ତି, ତାହେଲେ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ମୁଁ ଆଜି ଆପଣଙ୍କୁ କହିବି ଆମ ଓଡ଼ିଶାର ହିମାଳୟ କାହାକୁ କୁହାଯାଏ। ମହେନ୍ଦ୍ରଗିରି ପର୍ବତ। ଅନେକ ଏ ପର୍ବତ ନାଁ ଶୁଣିଥିବେ, କିନ୍ତୁ ଏହା ପଛରେ ଥିବା ରହସ୍ୟ ଜାଣିନଥିବେ। ମହେନ୍ଦ୍ରଗିରି ପର୍ବତକୁ ନେଇ ଅନେକ ଧାର୍ମିକ ଓ ପୌରାଣିକ ମାନ୍ୟତା ରହିଛି। ଏ ମହେନ୍ଦ୍ରଗିରି ପର୍ବତ ହେଉଛି ଆମ ଓଡ଼ିଶାର ଦ୍ୱିତୀୟ ସବୁଠାରୁ ଉଚ୍ଚତମ ପର୍ବତ। ଏହାକୁ ଆମ ଓଡ଼ିଶାର ହିମାଳୟ କୁହାଯାଏ। ଚାଲନ୍ତୁ ଜାଣିବା ଏହା କେଉଁଠି ରହିଛି। ମହେନ୍ଦ୍ରଗିରି ପର୍ବତ ଓଡ଼ିଶାର ଗଜପତି ଜିଲ୍ଲାର ରାୟଗଡ଼ା ବ୍ଲକରେ ରହିଛି। ଏହା ସମୁଦ୍ର ପତନଠାରୁ 4997 ଫୁଟ ଉର୍ଦ୍ଧ୍ୱରେ ଅବସ୍ଥିତ। ଭୌଗୋଳିକ ଦୃଷ୍ଟିକୋଣରୁ ମହାନଦୀଠାରୁ ଗୋଦାବରୀ ମଧ୍ୟବର୍ତ୍ତୀ ପାର୍ବତୀୟ ଅଞ୍ଚଳ ମହେନ୍ଦ୍ର ଅଞ୍ଚଳ ଭାବରେ ଖ୍ୟାତ। ଏହି ମହେନ୍ଦ୍ରଗିରି ପର୍ବତ ହେଉଛି ପୂର୍ବଘାଟ ପର୍ବତମାଳାର ଏକ ଅଂଶ। ମହେନ୍ଦ୍ରଗିରି ତାର ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ଅନେକ ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ। ଏହି ମହେନ୍ଦ୍ରଗିରିକୁ ଆଗରୁ ଯିବାକୁ ହେଲେ 8ରୁ 10 କିଲୋମିଟର ରାସ୍ତା ପାଦରେ ଚାଲିକି ଯିବାକୁ ପଡ଼ୁଥିଲା। କିନ୍ତୁ 2021 ମାର୍ଚ୍ଚ ପରଠାରୁ ଭାରତ ସରକାରଙ୍କ କାର୍ଯ୍ୟରତ ଥିବା ପକ୍କା ରାସ୍ତା ସମ୍ପୂର୍ଣ୍ଣ ହେବା ପରେ ଲୋକାର୍ପିତ କରି ଦିଆଗଲା। ଏଠାରେ ଆପଣ ଅନେକ ମନ୍ଦିର ଦେଖିବାକୁ ପାଇବେ। ଏହି ପର୍ବତରେ ଗୋକର୍ଣ୍ଣେଶ୍ୱର, କୁନ୍ତି, ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ ଓ ସହଦେବଙ୍କର ପ୍ରାଚୀନ ମନ୍ଦିର ରହିଛି। ବର୍ତ୍ତମାନ ଯୁଧିଷ୍ଠିରଙ୍କ ମନ୍ଦିର ପାଖକୁ ଯାନବାହନ ମାଧ୍ୟମରେ ଅତି ସହଜରେ 15ରୁ 25 ମିନିଟରେ ପହଞ୍ଚି ପାରୁଛନ୍ତି। ପୁରାଣରେ ବର୍ଣ୍ଣିତ ଅଛି ଯେ ପଞ୍ଚୁ ପାଣ୍ଡବ ନିଜ ମାତା କୁନ୍ତୀଙ୍କ ସହ ଯେତେବେଳେ ବନବାସ କରିବାକୁ ଆସିଥିଲେ, ସେ ସେହି ସମୟରେ ଏହି ପର୍ବତରେ ମଧ୍ୟ କିଛି ଦିନ ପାଇଁ ଅବସ୍ଥାନ କରିଥିଲେ। ପୂଜାପାଠ କରିବା ପାଇଁ ଭୀମ ଏଠାରେ ଥିବା ପଥରର ମନ୍ଦିରଗୁଡ଼ିକ ନିର୍ମାଣ କରିଥିଲେ। ଏଠାରେ ଦତ୍ତାତ୍ରେୟ ଓ ଗୋରେଖନାଥ ପୀଠ ମଧ୍ୟ ଅବସ୍ଥିତ। ଏବେ ମଧ୍ୟ ମହେନ୍ଦ୍ରଗିରିଠାରେ ହନୁମାନ ଓ ପରଶୁରାମ ଆବିର୍ଭାବ ହେଉଥିବାର ଲୋକବିଶ୍ୱାସ ରହିଛି। ଏଠାରେ ସତୀ ଆମ୍ବ ବୃକ୍ଷ ଓ ଅନ୍ୟାନ୍ୟ ବହୁ ଔଷଧୀୟ ବୃକ୍ଷ ମଧ୍ୟ ଅଛି। ଏଠାରୁ ପବିତ୍ର ମହେନ୍ଦ୍ର ତନୟା ଓ ଏହାର ଦୁଇଟି ଶାଖା ନଦୀ ମାନେ ଘୋଡ଼ାହାଡ଼ ଓ ବାହୁଦା ଆଦି ଚିରସ୍ରୋତା ନଦୀର ଉତ୍ପନ୍ନ ହୋଇଛି। ଏଠାରୁ ଅନତି ଦୂରରେ ତପ୍ତପାଣି ଉଷ୍ଣ ପ୍ରସ୍ରବଣ ମଧ୍ୟ ରହିଛି। ଏଠାରେ ଅନୁଷ୍ଠିତ ଶିବରାତ୍ରି ମହୋତ୍ସବକୁ ବହୁ ପର୍ଯ୍ୟଟକମାନଙ୍କର ଆଗମନ ହୋଇଥାଏ। ତେବେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, କିନ୍ତୁ ଗଜପତି ଜିଲ୍ଲାର ଏହି ମହେନ୍ଦ୍ରଗିରି ପର୍ବତକୁ ରାଜ୍ୟର ଦ୍ୱିତୀୟ ଜୈବ ବିବିଧତା ଐତିହ୍ୟ ସ୍ଥଳୀର ମାନ୍ୟତା ମିଳିଛି। ମହେନ୍ଦ୍ରଗିରିକୁ ରାମାୟଣ ଓ ମହାଭାରତ ଯୁଗ ସହ ଜଡ଼ିତ ପ୍ରକୃତିର ଅନନ୍ୟ ସୃଷ୍ଟି ବୋଲି କହିଛି ଜଙ୍ଗଲ ଓ ପରିବେଶ ବିଭାଗ। ବିଶ୍ୱରେ ଯେତିକି ପ୍ରଜାତିର ଉଦ୍ଭିଦ ଅଛନ୍ତି, ସେଥିରୁ ପ୍ରାୟ 40% ପ୍ରଜାତି ଏଠାରେ ଆପଣ ଦେଖିବାକୁ ପାଇବେ। ପ୍ରାୟ 1348 ପ୍ରଜାତିର ଉଦ୍ଭିଦ ମହେନ୍ଦ୍ରଗିରିରେ ରହିଛି। ମହେନ୍ଦ୍ରଗିରିରେ ଏମିତି ପାଞ୍ଚଟି ପ୍ରଜାତିର ଗଛ ରହିଛି, ଯାହା ବିଶ୍ୱର ଅନ୍ୟ କୌଣସି ସ୍ଥାନରେ ନାହିଁ। ଐତିହାସିକ, ପୌରାଣିକ, ପ୍ରତ୍ନତାତ୍ତ୍ୱିକ ତଥା ପରିବେଶର ଗୁରୁତ୍ୱ ବହନ କରୁଥିବା ମହେନ୍ଦ୍ରଗିରି ପର୍ବତମାଳା ଗଜପତି ଜିଲ୍ଲାର ରାୟଗଡ଼ା ବ୍ଲକରେ ହିଁ ରହିଛି। ଜୈବ ବିବିଧତା ଐତିହ୍ୟସ୍ଥଳୀର ମାନ୍ୟତା ଲାଗି ରାଜ୍ୟ ଜୈବ ବିବିଧତା ବୋର୍ଡ ପକ୍ଷରୁ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗକୁ ପ୍ରସ୍ତାବ ପଠାଯାଇଥିଲା, ଯାହାକୁ ବିଭାଗ ପକ୍ଷରୁ ମୋହର ଲଗାଯାଇଥିଲା। ରାଜ୍ୟ ଜୈବ ବିବିଧତା ବୋର୍ଡର ନିୟମାବଳୀର ସମସ୍ତ ସର୍ତ୍ତକୁ ମହେନ୍ଦ୍ରଗିରି ପୂରଣ କରୁଥିବାରୁ ତାହାକୁ ଜୈବ ବିବିଧତା ଐତିହ୍ୟସ୍ଥଳୀ ଭାବେ ଘୋଷଣା କରାଯାଇଛି। ଦୁଇଟି ସଂରକ୍ଷିତ ଜଙ୍ଗଲ ମାନେ ଇଡିନୋଗିରି ଓ ମହେନ୍ଦ୍ରଗିରିର 4250 ହେକ୍ଟରର ଅଞ୍ଚଳକୁ ଜୈବ ବିବିଧତା ଐତିହ୍ୟସ୍ଥଳୀରେ ସାମିଲ କରାଯାଇଛି। ପୂର୍ବରୁ କନ୍ଧମାଳ ଜିଲ୍ଲାର ମଣ୍ଡାସାରକୁ ଜୈବ ବିବିଧତା ଐତିହ୍ୟସ୍ଥଳୀର ମାନ୍ୟତା ଦିଆଯାଇଥିଲା। କିନ୍ତୁ ଯଦି ଆମେ ପ୍ରକୃତରେ ଏହି ମହେନ୍ଦ୍ରଗିରିର ପ୍ରାକୃତିକ ସମ୍ପଦ ବିଷୟରେ କଥା ହେବା, ତେବେ ଏହା ଧୀରେ ଧୀରେ ଅବକ୍ଷୟମୁଖୀ ହେବାକୁ ଯାଉଛି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ମହେନ୍ଦ୍ରଗିରି ପର୍ବତ ବର୍ତ୍ତମାନ ଅବକ୍ଷୟମୁଖୀ ଅବସ୍ଥାରେ ଅଛି। ପୂର୍ବରୁ ଏହି ପର୍ବତ ବହୁ ବନ୍ୟଜନ୍ତୁଙ୍କ ଆଶ୍ରୟସ୍ଥଳୀ ଭାବରେ ପରିଚିତ ଥିଲା। କିନ୍ତୁ ଚୋରା କାଠ ଚାଲାଣ ଓ ପୋଡ଼ୁ ଚାଷ ଯୋଗୁଁ ଜଙ୍ଗଲ ଅବକ୍ଷୟ ଘଟୁଛି ଓ ବନ୍ୟଜନ୍ତୁଙ୍କ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି। ପୋଡ଼ୁ ଚାଷ ଯୋଗୁଁ ବହୁ ଔଷଧୀୟ ବୃକ୍ଷ ମଧ୍ୟ ପୋଡ଼ି ନଷ୍ଟ ହୋଇଗଲାଣି। ପ୍ରାଚୀନ ଭୀମ ମନ୍ଦିର ବଜ୍ରପାତ ଯୋଗୁଁ ଫାଟି ନଷ୍ଟ ହୋଇଯାଇଛି। ଫାଇଲିନ୍ ଓ ହୁଡ଼ହୁଡ଼ ସମୟରେ ପ୍ରବଳ ବର୍ଷା ଓ ମହେନ୍ଦ୍ରତନୟା ନଦୀରେ ବନ୍ୟା ଯୋଗୁଁ କୁନ୍ତି ମନ୍ଦିର ସୁରକ୍ଷା ପ୍ରାଚୀର ଫାଟି ନଷ୍ଟ ହୋଇଯାଇଛି।
ବ୍ଲାଷ୍ଟିଂ କରାଯାଇ ପାହାଡ଼ରୁ ଗ୍ରାନାଇଟ୍ ପଥର ମଧ୍ୟ ଚାଲାଣ କରାଯାଉଛି। ଜଙ୍ଗଲ କ୍ଷୟ ଯୋଗୁଁ ବର୍ଷାରେ ଅନିୟମିତତା ଦେଖାଯାଉଛି। ଫଳରେ ଚିରସ୍ରୋତା ନଦୀଗୁଡ଼ିକର ଜଳଧାରା ମଧ୍ୟ ଶୁଖିବାରେ ଲାଗିଛି। ପ୍ରକୃତିର ଗନ୍ତାଘର ଏହି ମହେନ୍ଦ୍ରଗିରି ପର୍ବତକୁ ଯଦି ସରକାର ଅଧିକ ଧ୍ୟାନ ଦେବେ, ତେବେ ଏହା ନିଜର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ବଜାୟ ରଖିପାରିବ ଏବଂ ଆହୁରି ପର୍ଯ୍ୟଟକଙ୍କୁ ମଧ୍ୟ ନିଜ ଆଡ଼କୁ ଆକର୍ଷିତ କରିପାରିବ। ମହେନ୍ଦ୍ରଗିରି ପର୍ବତକୁ ନେଇଥିବା ତଥା ଆମ ଓଡ଼ିଶାର ହିମାଳୟକୁ ନେଇଥିବା ଆଜିର ଏହି ଇନଫର୍ମେସନଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ କରନ୍ତୁ ଏବଂ ଖୁବ୍ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଭିଡ଼ିଓଟି ଆପଣଙ୍କୁ କିଭଳି ଲାଗିଲା, ମୋତେ କମେଣ୍ଟରେ ନିହାତି ଜଣାଇବେ। ଦେଶ, ଦୁନିଆ, ରାଜ୍ୟ ତଥା ଆମ ଜିଲ୍ଲା ସହ ଜଡ଼ିତ ଏଭଳି ଅନେକ ଇନଫର୍ମେଟିଭ୍ ଭିଡ଼ିଓ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆଜି ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।